ଗଣତନ୍ତ୍ରରେ ସଦାବେଳେ ରାଜନୈତିକ ବିକଳ୍ପ ଖୋଜାଯାଏ। ନିର୍ବାଚନର ଉଦ୍ଦେଶ୍ୟ ହେଲା ଯେ କେମିତି ଗୋଟେ ନୂଆ ବିକଳ୍ପ ସଦାବେଳେ ଆସୁ। ଯେଉଁମାନେ ସତ୍ତାରେ ଅଛନ୍ତି, ସେମାନେ ଯଦି ଠିକ୍ ଭାବରେ କାମ କରିଥିବେ, ତାହେଲେ ସେମାନଙ୍କୁ ଆଉ ଥରେ ନିର୍ବାଚିତ କରାଯିବ। ଆଉ ଯଦି ଠିକ୍ ଭାବରେ କାମ କରିନଥିବେ, ତାହେଲେ ବିକଳ୍ପ ନିଶ୍ଚିତ ଭାବରେ ସତ୍ତାକୁ ଆସିବ। କିନ୍ତୁ କେବଳ ଏଇଭଳି ଭାବରେ ପରିବର୍ତ୍ତନ କରିଦେଲେ, ଗୋଟିଏ ଦଳକୁ ବଦଳାଇକିରି ଆଉ ଗୋଟିଏ ଦଳ ଯଦି ଆମେ ଆଣିବା, ତାହେଲେ କୌଣସି ପ୍ରକାର ଢାଞ୍ଚାଗତ ପରିବର୍ତ୍ତନ ହେବ ନାହିଁ। କାରଣ ପୂର୍ବରୁ ଯେଉଁ ଘଟଣା ଘଟୁଥିଲା, ଯେଉଁଭଳି ଭାବରେ ଚାଲୁଥିଲା, ସେଇଭଳି ଭାବରେ ଚାଲିବ। ତେଣୁ ପ୍ରକୃତ ପରିବର୍ତ୍ତନ ଆମେ ହୁଏତ ପାଇପାରିବା ନାହିଁ। ଯଦି ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁ, ଯଦି ବିକଳ୍ପ କଥା ଆମେ ଚିନ୍ତା କରୁ, ତାହେଲେ ଚରିତ୍ରରେ ସଂଶୋଧନ ହେବା ଦରକାର। ଯଦି କେବଳ ଟଙ୍କା ଦେଇ ଭୋଟ କିଣିବା, ରାଜନୈତିକ ଦଳମାନେ କେବଳ ଟଙ୍କାର ବଳରେ, ଶାସନ କଳର ବଳରେ ଯଦି ଆସିବେ ଏବଂ ସେମାନେ ନିଜର ପ୍ରଭୁତ୍ୱ ବିସ୍ତାର କରିବେ, ତାହେଲେ ସେଟା ପ୍ରକୃତ ଗଣତନ୍ତ୍ର ନୁହେଁ ଏବଂ ସେ ବିକଳ୍ପର କିଛି ଅର୍ଥ ନାହିଁ।
ଆଗରୁ ତ ଅନେକ ରାଜନୈତିକ ଦଳ ଗଢ଼ିଛି ଓଡ଼ିଶାରେ, ଛୋଟ ସମୃଦ୍ଧ ଓଡ଼ିଶା ହଉ, ଜନମୋର୍ଚ୍ଚା, ଏମିତି ଅନେକ ଦଳ ଅଛି, କିନ୍ତୁ ସେମାନେ ସେତେ ସଫଳତା ପାଇନାହାନ୍ତି। ଭାବୁଛନ୍ତି ଯେ ଯଦି କୌଣସି ନୂଆ ଦଳ ଆସେ, ଓଡ଼ିଶାରେ ସଫଳତା ପାଇଯିବ?
ସେଇଟା ସମୟ ହିଁ କହିବ। ସମୟ ଏବଂ ଯେଉଁ ପ୍ରକାରର କଣ୍ଟେକ୍ସଟ ଯାହାକୁ କୁହାଯାଏ। ଇତିହାସରେ ଏଭଳି ଅନେକ ଉଦାହରଣ ଅଛି ଯେଉଁଠିକି ନୂଆ ଦଳ ହଠାତ୍ ଆସିକିରି ବର୍ଷେ 2 ବର୍ଷ ଭିତରେ ଖୁବ୍ ପପୁଲାର ହେଇଯାଇଛି। ସେଭଳି ମଧ୍ୟ ଦେଖାଯାଇଛି। ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ, ଓଡ଼ିଶା ବାହାରେ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଆମେ ତାକୁ ଦେଖିଛୁ। ତେଣୁ ସେ ସବୁ ସମୟ ଉପରେ ନିର୍ଭର କରେ ଏବଂ ସେ ଘଟଣା ଉପରେ ନିର୍ଭର କରେ, ଘଟଣା ପ୍ରବାହ ଉପରେ ନିର୍ଭର କରେ।
ଯଦି ଆଗେ ଗୋଟେ ଆଲୋଚନା ହେଉଥିଲା ଯେ ଭୋଟର ଏବଂ ନେତାଙ୍କ ମଧ୍ୟରେ ଯେଉଁ ଟଙ୍କା ବଣ୍ଟା କଥା ହଉ କିମ୍ବା ମଦ କଥା ହଉ, ଯଦି ସେଇଟା ନ ହୁଏ, ତାହେଲେ ସେଇଟା ଓଡ଼ିଶା ପାଇଁ କ'ଣ, ସାରା ଦେଶ ପାଇଁ ଭଲ ହୁଅନ୍ତା। ଏଇଟା କେତେ ଦୂର ଆପଣଙ୍କ?
ସେଟା ତ ମାନେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଟଙ୍କା ବାଣ୍ଟିବା, ଏବଂ କେବଳ ଟଙ୍କା ବାଣ୍ଟିବା ନୁହେଁ, ବର୍ତ୍ତମାନ ସରକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରକାରର ଟଙ୍କା ଦେଇକିରି ତାଙ୍କର ତୁଷ୍ଟୀକରଣ କରିବା, ଇଏ ଗୋଟେ ବ୍ୟାଧି ହେଇଗଲାଣି।
ଟଙ୍କା ନ ବାଣ୍ଟିଲେ ଭୋଟ ଆସିବ?
ଯଦି ପରିବର୍ତ୍ତନ ଆସେ, ଯଦି ଲୋକଙ୍କ ମନରେ ଏ ଧାରଣା ସୃଷ୍ଟି ହୁଏ ଯେ ଯଦି ଥରେ ଆମେ ଟଙ୍କା ନେଇକିରି ଭୋଟ ଦେବୁ, ତାହେଲେ ଲୋକେ ଆଉ 5 ବର୍ଷ ପାଇଁ ପ୍ରତିନିଧିମାନେ କାହିଁ ପଚାରିବେ ଆମକୁ? ତାହା ହିଁ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ ଜାଣିଛନ୍ତି 5 ବର୍ଷ ପରେ ଆଉ ଥରେ ଟଙ୍କା ଦେଇକିରି ଭୋଟ ନେବେ। ତେଣୁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଦୈନନ୍ଦିନ ସମସ୍ୟା ହେଲେ ଭଲ, ନହେଲେ ବି ଭଲ।